ଏଇଠି ଲାଇଟିଂ ହେଲା ପୁରା, କାହିଁକି କେମିତି ଜଳ ଜଳ ହେଲା। ମୁଁ କହିଲି, କଣଟା ଏମିତି ମତେ ଦୀପ ଦିଟା ଜଳୁଛି।
ଓ ଏଇଠି ପଡ଼ିଥିଲା ନା ଏଇଟା। Good evening. ଆଉ ଆଜି ମୋ ମାଆଙ୍କର କିଛି ଆଲୌକିକ ମାନେ ଘଟଣା ଆଜି କିଛି ଯେଉଁଟା ଘଟିଛି, ମୁଁ ମାଆଙ୍କ ବିଷୟରେ ଆଜି କିଛି କହିବା ପାଇଁ ଚାହୁଁଛି। ଆପଣମାନେ ଦେଖିପାରୁଥିବେ, ମୋ ଆଖିରୁ ପାଣି ବି ବୋହି ଆସୁଛି। ଭଗବାନ କେଜାଣି ମାନେ ବହୁତ ମାନେ ସାଥ ଦେଉଛନ୍ତି ଏ ଘର ଉପରେ, ତାଙ୍କର କୃପା ଦୃଷ୍ଟି ସବୁବେଳେ ବନେଇ ରଖିଛନ୍ତି। ଆଉ ଆଜି କିଛି ଗୋଟେ ଏମିତିକା ଘଟଣା ଘଟିଛି ଯେଉଁଟାକି ବିଶ୍ୱାସ ହେଉନି, ଫିର୍ ବି ବିଶ୍ୱାସ କରିବା ପାଇଁ ପଡ଼ିବ ଯେ ଠାକୁରଙ୍କୁ ଯଦି ଭଲ ଭାବରେ ଜଣେ ଡାକିବ, ତାଙ୍କୁ ବିଶ୍ୱାସ କରିବ, ଭକ୍ତି କରିବ, ତାହେଲେ ଠାକୁର ସିଓର ତାଙ୍କ ମହିମା ଆକ୍ଚୁଆଲି ଦେଖାନ୍ତି ଯେ ସେ ଅଛନ୍ତି ବୋଲି। ଆଉ ଆଜି କ'ଣ ଘଟିଛି ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଏଇଠି ସଳିତା ଏମିତିକା ଦୀପ ଏଠି ଜଳୁଛି, ଦେଖିପାରୁଥିବେ। ଏଠି ଦୁଇଟା ସଳିତା ଥିଲା ଆଉ ସେ ନିଜେ ନିଜେ ଯାଇକି ଏଠି ମା ଲକ୍ଷ୍ମୀଙ୍କ ପାଖରେ ଦିଆ ହେଇନଥିଲା, କିନ୍ତୁ ଗୋଟେ ସଳିତା ଆସିକି ଏଠି ଥିଲା ଆଉ ସେ ଜଳୁଥିଲା। ଭାବନ୍ତୁ ଆପଣମାନେ, ସେ ସଳିତାଟା ଜଳୁଥିଲା, ଇଏ ଲାଲ କପଡ଼ା ବିଲକୁଲ ବି ଜଳି ନଥିଲା। ତ ଏଠୁ ଆପଣମାନେ ଭାବିପାରୁଥିବେ ଠାକୁର କେଉଁ ଭଳିଆ ମାନେ ସାହା ଅଛନ୍ତି, କେମିତିକା ମାନେ ତାଙ୍କର ମହିମା। ଠାକୁରଙ୍କୁ ଡାକିବ ମାନେ ସ୍ୱ ମନରୁ, ମନ ଶାନ୍ତ ରଖିକି ଭକ୍ତି ଭାବରେ, ଆଉ ତା ନିଜ କର୍ମ ଠିକ୍ସେ କରିବ, ତାହେଲେ ସେ ଘର ଉପରେ ସବୁବେଳେ ଭଗବାନ ମାନେ ନିଜର ଶୁଭ ଦୃଷ୍ଟି ପକେଇକି ରଖିବେ, ତାକୁ କେବେ ବି କଷ୍ଟ ଦେବେନି। ମୁଁ ଏଇ କଥା କହିଲା ବେଳକୁ ମୋ ରୋମମୂଳ ପୁରା ଠିଆ ହେଇ ପଡ଼ୁଛି, ଯେହେତୁ କେବେ ବି ମୂଷା କେବେ ଜଳନ୍ତା ସଳିତାଟାକୁ ଆଣିକି କେବେ ମାଆଙ୍କ ପାଖରେ ଏଠି ପକେଇବନି। ଆଉ ବିଶ୍ୱାସ ନ ହେଲେ ବି ବିଶ୍ୱାସ କରିବା ପାଇଁ ପଡ଼ୁଛି। ହୁଏତ ଇଏ ଠାକୁର ନିଜେ ଜଣେଇ ଦେବା ପାଇଁ ଚାହୁଁଛନ୍ତି ଯେ ମାନେ ହଁ, ମୁଁ ଅଛି ଆଉ ତମ ପୂଜାରେ ବି ମୁଁ ସବୁଥିରେ ଶାନ୍ତି ଅଛି। ଆଉ ଏଇଟା ଆମକୁ ଆହୁରି ମାନେ ତାଙ୍କ ପ୍ରତି ଗୋଟେ ଆହୁରି ଭକ୍ତି ମାନେ ଆଣିଦେଉଛି ଆଉ ବହୁତ ଶକ୍ତି ଦେଉଛି ନିଜକୁ ଯେ ଆମ ପାଖରେ ଭଗବାନ ଅଛନ୍ତି, ଆମ ମନରେ ହୃଦୟରେ ଭଗବାନ ବସିଛନ୍ତି। ତେଣୁ ମୁଁ ଗୋଟେ କଥା କହିବି, ଠାକୁରଙ୍କୁ ଯଦି ଆପଣମାନେ ଡାକୁଛନ୍ତି, ସ୍ୱ ମନରୁ ଭକ୍ତି ଭାବରେ ଡାକନ୍ତୁ ଆଉ ବିଶ୍ୱାସ ରଖନ୍ତୁ ତାଙ୍କ ପ୍ରତି, ଆପଣମାନଙ୍କ ପାଖରେ ଭଗବାନ ସବୁବେଳେ ଥିବେ। ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଭଗବାନଙ୍କର ଏ ମହିମାକୁ ମୁଁ ଆପଣ ସମସ୍ତଙ୍କ ପାଖରେ ରଖିଲି ଯେ ଭଗବାନ କେମିତିକା ଏମିତି ଘଟିପାରେ। ଆଉ ଯେଉଁମାନେ ବି କିଛି କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଜଣାଇ ପାରିବେ ଯେ କ'ଣ ପାଇଁ ସେ ଜାଗାକୁ ମା ଲକ୍ଷ୍ମୀଙ୍କ ପାଖକୁ ସଳିତାଟା ଅଟୋମେଟିକ୍ ନିଜେ ଆସିଯାଇଥିଲା। ମୂଷା ତ କେବେ ବି ନେଇପାରିବନି ସେମିତିକା ଜଳନ୍ତା ସଳିତାଟାକୁ କେମିତି ମୂଷା ନେଇକି ଯିବ? ପସିବଲ୍ ନୁହେଁ ନା। ଆଉ କେହି ଆଣିକି ଏଠି ଥୋଇଦେବେ, ସେମିତି କେବେ ବି ହେବନି। ଯେଉଁ ସେମିତି ହେଇଥିଲେ କ'ଣ ମୁଁ କହିଥାନ୍ତି କି ଆପଣମାନଙ୍କ ପାଖରେ? ଆଉ ଇଏ ଭଗବାନଙ୍କର ମୁଁ ତାଙ୍କ ମହିମା, ତାଙ୍କ ମାନେ ସେ ଅଛନ୍ତି ବୋଲି ସେ ନିଜେ ଜଣେଇ ଦେଉଛନ୍ତି, ସେଇଟାକୁ ମୁଁ ଆପଣମାନଙ୍କ ପାଖରେ ଆଜି ରଖିଲି। ଆଉ ଭଗବାନଙ୍କୁ ସମସ୍ତେ ଭଲ ପାଆନ୍ତୁ, ନିଜ ବାପା ମାଆଙ୍କୁ ଭଲ ପାଆନ୍ତୁ, ପରିବାରରେ ଖୁସି ରୁହନ୍ତୁ, ଦେଖିବେ ଭଗବାନ ଆପଣ ସମସ୍ତଙ୍କ ପାଖରେ ରହିବେ। ଆଉ ବହୁତ ମାନେ ନିଜକୁ ଖୁସି ଲାଗୁଛି ଆଜି ଯେ ଭଗବାନ ଆମକୁ ଜଣେଇଦେଲେ ଯେ ମୁଁ ଅଛି, ତମ ପାଖରେ ଅଛି। ଠାକୁରଙ୍କ ପାଇଁ ଆମ ଚ୍ୟାନେଲଟାକୁ ଗୋଟେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ଗୋଟେ ବି କରି
ଇଏ ତ କେମିତି ବଳା ହେଇକି ଅଛି। ଏଇଟା ବି ସେମିତି ଦୁଇଟା ବଳା ହେଇକି ଥିଲା। ତ ମୁଁ ଏଥିରୁ ଗୋଟେ ଯାଇକିରି ଏଇଠି ହିଁ ପଡ଼ିଛି। ତ ମୁଁ ଏଇଠୁ ଡାଇରେକ୍ଟ ଦେଖିଲି, ମୁଁ ସେଠି ବାହାରେ ଝାଡ଼ୁ କରୁଥିଲି, ଏଇଠି ଲାଇଟିଂ ହେଲା ପୁରା, କାହିଁକି କେମିତି ଜଳ ଜଳ ହେଲା। ମୁଁ କହିଲି, କଣଟା ଏମିତି ମତେ ଦୀପ ଦିଟା ଜଳୁଛି।
ଓ ଏଇଠି ପଡ଼ିଥିଲା ନା ଏଇଟା?
ହଁ, ଏଇ ଦୀପ ଦିଟା ଜଳୁଛି, କଣ ହେଇଛି? ମୁଁ ପୁରା ଡରିଗଲି। ତାପରେ ଡରି ଡରିକା ଡରି ଡରିକା ଛାନିଆ ହେଇକି ଆସିଲି, କଣ ଏମିତି ହେଇଗଲା? ତାପରେ ମୁଁ ଗଲି, ଗଲା କପଡ଼ା ଫପଡ଼ା ସବୁ ଜଳିଗଲା। ଦେଖିକି ଦେଖିଲା ବେଳକୁ ସିଏ ଜଳୁଛି ସେ ବଡିତାଟା।
କିନ୍ତୁ କିଛି ହଉନି ନା।
କିଛି ମୁଁ ଦେଖିଲି ତେଲ ଫେଲ ତେଲ ଫେଲ କିଛି ବି ପଡିନି।
ଠାକୁରଙ୍କର ଗୋଟେ ମହିମା, ଆଶ୍ଚର୍ଯ୍ୟର କଥା। ତାପରେ ଜଳନ୍ତା ଜିନିଷଟାକୁ ମୂଷା କେମିତି ଆଣିକି ରଖିବ? ଏଠି ଦୀପ ଜଗନ୍ନାଥଙ୍କ ପାଖରେ ଲଗା ହେଇଛି, କିନ୍ତୁ ଏଠି କେମିତି ଆଣିବ?
ତାପରେ ମୂଷା ଦିନରେ କେବେ ମୂଷା କବାଟ ବି ଖୋଲା ଅଛି, ଲାଇଟ୍
ଦିନରେ ତ ମୂଷା ନାହିଁ ଏ ଘରେ ବି। କବାଟ ବି ଖୋଲା ଅଛି, ଲାଇଟ୍ ଜଳା ଅଛି ନା। ଇଏ ହଉଛି ଗୋଟେ କ'ଣ କହିଲ, ଭଗବାନଙ୍କର ଗୋଟେ ମହିମା। ମୁଁ ତ ଶୁଣିଦେଲି କି ମୋର ରୁମ ପୁରା ଠିଆ ହେଇଗଲା। ଠାକୁର ବି ଜଣାଉଛନ୍ତି ଯେ ମାନେ ତାଙ୍କର ଉପସ୍ଥିତି ଅଛି। ବାପା ମା ତ ଫାଷ୍ଟ, ଭଗବାନ ତ ନିଜେ କହୁଛନ୍ତି ଯେ ଫାଷ୍ଟ ବାପା ମାଙ୍କୁ ପୂଜା କର। ଆଉ ସେଇଥିରେ ସେ ଖୁସି। ଯଦି ଘରେ ଖୁସି ତ ଭଗବାନ ନିଜେ ଖୁସି।